ତ ବାରିଆଡ଼େ ଗୋଟେ ବୋଇତାଳୁ ଗଛ ଥିଲା, ତାକୁ ଯିବା ଲଗେଇବା। ନେଇପାରୁ ମାଟି ଟିକେ ଆଣିଲି ଖୋଳିକିରି। ସେ ବୋଇତାଳୁ ଗଛଟା ନା ଯେତେ କଅଁଳି ହେଲେ ଗାଈ ନେଇକି ତା ଖୁରାରେ ନେଇଯାଉଥିଲା। ଏବେ ଟିକେ କଅଁଳିଛି। ଉପରେ ଗୋଟେ ମାଣ୍ଡିଆଟେ ଅଛି, ଦେଖିବି ତାହିଁରେ ପୋତିବି। ତିନିଟା ଗଛ ଆଣିଛି। କିଛି ନାହିଁ, ବୋଇତାଳୁ ଶାଗ ଟିକେ ଭଲ ଲାଗେ ନା ଖାଇବା ପାଇଁ। ବାବୁ ମାଟି ଇଏଟା ନେଇପାରୁନି, ମୁଁ ନେଇପାରୁନି ଜମା। ସେଥିପାଇଁ ବାବୁ କହିଲେ ନେଇଯିବା ପାଇଁ। ପଡ଼ିଯିବ, ଫାଟିଯିବ ର ବାବା। ତ ଯିବା ବୋଇତାଳୁ ଗଛ ଲଗେଇବା। ବୋଇତାଳୁ କଷି ବି ତିନିଟା ଅଛି।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲ ଅଛି। ତ ଯିବା, ଏବେ ଟାଇମ୍ ହେଇଛି 3:30। ତ ତଳେ ନେଇ ଗୋଟେ ବୋଇତାଳୁ ଗଛ ଥିଲା, ସବୁଦିନ ନେଇ ସେ ଗାଈ ଆସି ପୁରା ଖାଇ ଦେଉଥିଲା। ତ ତାକୁ ମୁଁ ଦେଖିଲି ଆସି ଗୋଟେ ମାଣ୍ଡାଣ ଅଛି, ସେଥିପାଇଁ ମାଟି ଟିକେ ଉପରକୁ ବାବୁକୁ କହିଲି ଧରିକି ଚାଲେ। ତ ସେ ମାଣ୍ଡାଣରେ ବୋଇତାଳୁ ଗଛଟା ଲଗେଇଦେଲେ ଶାଗ ଟିକେ ହେଲେ ବି ଖାଇବାକୁ ହେବ। ତ କଷି ବି ଲାଗିଥିଲା। ତ ସବୁଦିନ ସେ ସିନ୍ଧିଆକେ ଆସିକିରି ଖୁରାରେ ଧରି ପଳାଉଛି, କ'ଣ କରୁଛି, ସେଥିପାଇଁ ଆଜି ଖୁରାରେ ଉପୁଡ଼େଇ ଦେଇଥିଲା। ସେଥିପାଇଁ ମୁଁ କହିଲି ଯାଉଛି ଲଗେଇଦେବି। ଆଉ ଯେଉଁଟା ଛୋଟ ଛୋଟ ଗଛ ବି ଥିଲା, ସେ ଦୁଇଟା ବି ଉପୁଡ଼େଇକି ଆଣିଲି। ତ କାଉମାନଙ୍କର ପାଣି ବି ସରିଯାଇଥିଲା। ସେମାନେ ପାଣି କ'ଣ କରୁଛନ୍ତି, ପିଉଛନ୍ତି ପିଉଛନ୍ତି, ମଇଳା ଟିକେ ହେଲେ ଢାଳି ଦେଉଛନ୍ତି। ଆଉ ଯାଉ ଯାଉ କାଉ ଦେଖ ଠିଆ ହେଇଛି। ଉପରକୁ ଗଲା ମାନେ ପଳେଇ ଆସନ୍ତି ସେମାନେ, କ'ଣ ଖାଇବାକୁ ଧରି ଯାଇଥିବି ବୋଲି। ତ ଖାଇବାକୁ ତ 3ଟା ହେଲାଣି, ଧରି ଯାଇନଥିଲି, ସକାଳୁ ଦେଇ ଦେଇଥିଲି। ପାଣି ସେମାନେ ନଥିଲା, ସେମାନଙ୍କୁ ପାଣି ଟିକେ ଦେଇଦେଲି। ସେ ତାର ମୁଁ ଗଲି, ତାପରେ ଗଛ ଲଗେଇଲି ଉପରେ।
ଗଲା ହେରି। ଇଏ ବି ବେଶୀ ହେଇଗଲା। ପୁରା ଭର୍ତ୍ତି କରିଦଉ।
ଲଗେଇବା ବୋଇତାଳୁ ଗଛ। ପାଣି ଭର୍ତ୍ତି ହେଇଯିବ, କଷି ବି ହେଇଛି ନା ଏତେ ସୁନ୍ଦର। ବାବୁ, ବାଲ୍ଟିଟା ଆଣୁ ଯଦି, ପାଣି ବାଲ୍ଟିଟା।
ଯା, ବାଲ୍ଟିଟା ଆଣୁ।
କେତେ କଷି ଅଛି।
ଗାଈ ରଖୁନି।
ଗାଈ ଜମା ରଖୁନି ବାରିପଟେ।
ଆହୁରି ହୋଲ୍ କର। ପାଣି କେମିତି ପକେଇଲା?
ହଁ, ତୁ ଆଣୁନୁ ଯାଇକିରି।
ଏଇଟା ୟା ଉପରେ ରଖିଦେ।
ବାଜିବ।
ଏଟା ବାଡ଼ିଦେ।
ଏ ଛୋଟ ଗଛଟା ଇଏ ହେଇଯିବ। ସେ ଭଲ ବାବୁ, କାହାକୁ ବାଜିବ କହିଲେ ଶୁଣୁନୁ ହେଲା।
ଖାଲି ଗୋଟାଏ ଗଛ ଲଗେଇଲୁ? ମାନେ ଗୋଟାଏ ବୋଇତାଳୁ। ଆମ ଘରେ ତ ଅଛି ଗୋଟେ ଜିତା ଜାଗା ବୋଇତାଳୁ।
ଆଉ ତୁ କଣଟା?
ତୁ ଘୁଷୁରଟା।
ଦିଟା ଥିଲା ପରା ମନେ।
ସେ ବଡ଼ଟା ହବ କି ନାହିଁ କେଜାଣି, ଜଣା ପଡ଼ୁନି ଭଲ ଭାବରେ।
ଦେଖିବା।
ସେଇଟା ଚେର ଛିଡ଼ିଗଲା।
ବଡ଼ଟାର?
ନାଇଁ ନାଇଁ, ସେ ମଝିଟାର ଏଇଟାର ତ ସେଇଟା ହଉ କି ନାହିଁ କେଜାଣି, ଟିକେ ଲାଗିଗଲେ ହେଇଯିବ ଯେ। ବର୍ଷା ଏବେ ଲାଗିଥିଲା ନା ଟିକେ, ଆଉ ଟିକେ।
ଦେଖନ୍ତୁ ଦେଖନ୍ତୁ।
ତିନିଟା ମାତ୍ର ବସି ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ସେ ନାଇଁ, ସେ ଯେବେ ଦେଖିବେ ଇନ୍ଦିଆ ହେଇଥାଉଛି। ସେ ଗାଈ ଆସିକି ସବୁ ନେଇଯାଉଛି। ନହେଲେ ଲଗେଇଦେଲେ ବି ହବ ଟିକେ। ଦେଖିବା ହେଉଛି କି ନାହିଁ। ବାବୁ, ନେଇ ବାଲ୍ଟିରେ ରଖିଦଉ।
ସାଇଡ୍ ହେଲି ବୋଲି, ନହେଲେ ତ ବାଜିଥାନ୍ତା। ତ ଦେଖି, ପାରା ଅଣ୍ଡା ଦେଇଛି, ସେ ଅଛି ତଳେ। ସେଠି ଅଛି ସେ।
ତଳେ ଲଗେଇ ଅଛି, ମାଟି ନାହିଁ। ସେ ପାଞ୍ଚ ପୁରିଆ ଗୋଟେ ଅପରାଜିତା ଲଗେଇଛି ନା, ସେଠି ଯିବ ଗୋଟେ ଲଗେଇ। ମାଟି ଟିକେ ତାକୁ ପାଇନି। ଫୁଲ ଫୁଟିବାକୁ ଆସିଲାଣି, କଢ଼ ହେଲାଣି। ସକାଳେ ଗାଡ଼ି ରଖିଲି। ପାରାଟାକୁ ଦେଇଦେଲୁନୁ ଚାଉଳ ଟିକେ, ସେ ରଖିଥିଲି। ପାରା ନାଇଁକି ସେ ସାଇଡ଼୍ରେ ଅଣ୍ଡା ଦେଇଛି ନା, ସକାଳେ ଦେଇଥିଲି ତାକୁ ଖୁଦ ଟିକେ, ଖାଇଥିଲା।
ଅଛି ଆହୁରି, ସିଏ ତ ଖାଇନି। ମାନେ ଟିକେ କ'ଣ ଖାଇଥିବ ବୋଧେ।
ବସୁ ବସୁ ଖାଇ ଦେଇଛି ରେ ସବୁ। ନାଇଁ, ଅଛି ସାଇଡ଼୍ରେ, କାଲି ସକାଳୁ ଉପରେ ଦେବା। ଆ ବାବୁ, ଯିବା।
କାଇଁ ଟମାଟୋ ଗଛ କାଇଁ?
ବାବାଙ୍କୁ କହିଲେ କହି ସେଠୁ ମାଟି ଟିକେ ଆଣିଦେ।
ନିଜେ ଦେଇକି ଯା। କୋଉଟା ଲୋ?
ଅପରାଜିତା।
ଓ, ସେଇଟା।
କଢ଼ ହେଇଛି ଦେଖୁନ, ଏଇଟା ବଡ଼ ବଡ଼ ଫୁଟିବ। ପାଣି ଟିକେ ଆଣୁ ଦେବା ପାଇଁ, ବୋଟଲଟା ଆଣି ହେଇଛି।
କୋଉଠି କଢ଼ ହେଇଛି?
କମ୍ ଅଛି, ଦେଖୁନୁ କେତେ ବଡ଼ ବଡ଼ କଢ଼ ଅଛି।
ଓ।
ପାଞ୍ଚ ଭରି ଅପରାଜିତାଟା ତ ବାରିଆଡ଼େ।
ମମିର 100 ଟଙ୍କିଆ ଗଛ ଭଲ ହେଇଛି ମାତ୍ର। ଯାଉଛି ପାଣି ଆଣୁଛି।